ନମସ୍କାର ଆଜ୍ଞା, ମୁଁ ଏବେ ଭିତରକନିକାର ଗୋଟିଏ ଛୋଟ ଜଙ୍ଗଲରେ ଅଛି। ଆଉ ମୋ ସାଙ୍ଗରେ ଜଣେ ଇକୋ ଗାଇଡ଼ ଭାଇ ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ ଶୁଣିବା ଏ ଜଙ୍ଗଲରେ ଥିବା ଲୁଣା ଗଛର ଔଷଧୀୟ ଗୁଣ ସବୁ କ'ଣ।
ନମସ୍କାର ଆଜ୍ଞା। ଦେଖିବାକୁ ଗଲେ ଆମର ଭିତରକନିକା 672 ସ୍କୋୟାର କିଲୋମିଟର, ବର୍ଗ କିଲୋମିଟର ଭିତରକନିକା ଅବସ୍ଥିତ। ସେଥିମଧ୍ୟରୁ 145 ହେକ୍ଟର ଭିତରକନିକା ମେନ୍। କିନ୍ତୁ ଏଠି ଆମର ମେଡ଼ିସିନ ଗଛ ଏଇ ତ ଦେଖାଯାଉଛି, ଯେତେ ଆମର 63 ପ୍ରକାର ଲୁଣା ଉଦ୍ଭିଦ ଏଠି ଅଛି। ଏ 63 ପ୍ରକାରରୁ ସେଥିମଧ୍ୟରୁ କେଉଁ ଗଛରେ କେଉଁ ମେଡ଼ିସିନ ଗୁଣ ତାହା ତ ସଠିକ୍ ଦେଖିବା ପାଇଁ ଆମକୁ ପଡ଼ିବ। କିନ୍ତୁ ସବୁ ଗଛରେ ସବୁର ମେଡ଼ିସିନ ଗୁଣ ନଥାଏ। ଆଉ ଏଠି ଆମକୁ ଦେଖିବାକୁ ଗୋଟେ ଗଛ ବିଷୟରେ ଆମେ ଏବେ ଦେଖିବା, ସେଇଟା ହେଉଛି କରଞ୍ଜ ଗଛ। ଆଉ ଏଇ କରଞ୍ଜ ଗଛର ମେଡ଼ିସିନ କ'ଣ ଦେଖିବା। ପାଖରେ ବିଭିନ୍ନ କିସମର ଗଛ ଅଛି, ଲୁଣା ଉଦ୍ଭିଦ ଅଛି, ଗୁଆଁ ଗଛ ଅଛି, ତ ହେନ୍ତାଳ ଗଛ ଅଛି। ଆଉ ଏଇଟା ଆଜ୍ଞା ଦେଖନ୍ତୁ ଗୁଆଁ ଗଛ, ଏଇଟା ଆଜ୍ଞା ହେନ୍ତାଳ ଗଛ, ସେଇଟା ହେଉଛି ଗରାଣୀ ଗଛ। ସେ ଗଛ ହେଉଛି ଯେଉଁ ଦୁଇ ତିନି ପ୍ରକାର ବନି ଅଛି, Avicennia officinalis, Avicennia marina, Avicennia alba, ତିନି ପ୍ରକାର କଳା ବନି, ଧଳା ବନି ଆଉ ସିଙ୍ଗାଳି ବନି, ଏ ତିନି ପ୍ରକାର ଗଛ ଅଛି। ଏଠି ମିରିଗା ଗଛ ମଧ୍ୟ ଅଛି। କିନ୍ତୁ ଏ ଯେଉଁ କରଞ୍ଜ ଗଛର ଗୁରୁତ୍ୱ ଏଠି କାହିଁକି ଦିଆଯାଉଛି? ଆଉ ଏଇଟା ମିଠା ଗଛ, ଏଇଟା ଏକ ମିଠା ଜାଗାରେ ହେବା କଥା, ଏହା ଇଏ ଲୁଣା ଏରିଆରେ କାହିଁକି ହେଇଛି? ଏଇଟା ଲୁଣା ନୁହେଁ, ଏଇଟା ଦୁକୁସା ମିଠା ଆଉ ଲୁଣାର ସମ୍ମିଶ୍ରଣର ଫଳରେ ଏଠି ବ୍ରାସିକ୍ ୱାଟରରେ ଇଏ ଗଛ ତିଷ୍ଠି ରୁହେ। ସେ ଗଛ ବିଷୟରେ ଆସନ୍ତୁ ଦେଖିବା। କରଞ୍ଜ ଗଛର ମେଡ଼ିସିନ ଗୁଣ ସବୁ କ'ଣ ଜାଣିବା କରଞ୍ଜ ଗଛ ଉପରେ। କରଞ୍ଜ ଗଛକୁ କରାଜ, ରକ୍ତମାଳା, ଚିର ବିଲୋକ। କରଞ୍ଜ ଏକ ବହୁବର୍ଷୀୟ ବୃକ୍ଷ ଅଟେ। ଏହା ଅତି ଉପକାରୀ ଓ ଜୀବାଣୁନାଶକ ବୃକ୍ଷ ଅଟେ। ଏହାକୁ ଡ୍ରିସ୍ ଇଣ୍ଡିକା କହିଥାନ୍ତି। ଏହାର ବଟାନିକାଲ ନେମ୍ ପଙ୍ଗାମିଆ ପିନାଟା ଜାଣିବା। ନମ୍ବର 1, ଦାନ୍ତ ରୋଗ। କରଞ୍ଜ ଡାଳକୁ ଭାଙ୍ଗି ଦାନ୍ତକାଠି ରୂପେ ବ୍ୟବହାର କଲେ ଦାନ୍ତ ମଜବୁତ ହୁଏ ଓ ଦାନ୍ତର ଅନେକ ରୋଗ ପ୍ରତିରୋଧକାରୀ ଶକ୍ତି ଭଲ ହୋଇଯାଇଥାଏ। ନମ୍ବର 2, ନିମୋନିଆ। କରଞ୍ଜ ମଞ୍ଜି 7ଟିକୁ ଚୋପା ଛଡ଼ାଇ କୁଟି 250 ଗ୍ରାମ ପାଣିରେ ସିଝାଇ ପାଣି ଅଧା ରହିଲେ ଥଣ୍ଡା କରି ଛାଣି ପିଇଲେ ନିମୋନିଆ ଭଲ ହୁଏ। ଆସନ୍ତୁ ଗଛଟିକୁ ଦେଖିବା, ସେ ଗଛ କିଏ ଆଜ୍ଞା? ଏଇଟା କରଞ୍ଜ ଗଛ, ଇଏ କରଞ୍ଜ ଗଛ, ସିଏ କରଞ୍ଜ ଗଛ, ଇଏ କରଞ୍ଜ ଗଛ ଏଇ ଜାଗାରେ ତିଷ୍ଠି ରହିଛି। ନମ୍ବର 3, ଅର୍ଶ ରୋଗ। କରଞ୍ଜ ମଞ୍ଜି ଚୂର୍ଣ୍ଣ 2-3 ଗ୍ରାମ ମାତ୍ରାରେ ପାଣି ସହିତ ଖାଲି ପେଟରେ 10-15 ଦିନ ସେବନ କଲେ ଅର୍ଶ ଭଲ ହୁଏ। ଔଷଧ ଖାଇବା ସମୟରେ ଆମିଷ ଓ ଖଟା ଖାଇବା ନିଷେଧ ଅଟେ। ଚର୍ମ ଉକୁଣି। ନମ୍ବର 4, ଚର୍ମ ଉକୁଣି। କରଞ୍ଜ ଛେଲି ଓ ଭୂଇଁ ନିମ୍ବକୁ ଏକତ୍ର ବାଟି ଦେହରେ ଲଗାଇଲେ ଚର୍ମ ଉକୁଣି ନଷ୍ଟ ହୋଇଯାଆନ୍ତି। ନମ୍ବର 5, ବହୁମୂତ୍ର ରୋଗ ବା ଡାଇବେଟିସ୍। କରଞ୍ଜ ଛେଲିକୁ ସିଝାଇ ନିୟମିତ ରୂପେ ସେହି ପାଣିକୁ ପିଇଲେ ଡାଇବେଟିସ୍ରେ ଲାଭ ମିଳିଥାଏ ବା ବହୁମୂତ୍ର ରୋଗରେ ଲାଭ ମିଳିଥାଏ। ଆଜ୍ଞା, ଏଇଟା ସେ କରଞ୍ଜ ଗଛ, ଏହାର ଛେଲିକୁ ଭଲ ଭାବରେ ସିଝାଇ ନିୟମିତ ରୂପେ ପିଇଲେ ଡାଇବେଟିସ୍ ଭଲ ହୋଇଥାଏ। ନମ୍ବର 6, ପାଳି ଜ୍ୱର। ଗୋଟିଏ କରଞ୍ଜ ମଞ୍ଜି ସହିତ 5ଟି ଗୋଲମରିଚ ବାଟି 5-6 ଥର ସେବନ କଲେ ପାଳି ଜ୍ୱର ଭଲ ହୋଇଥାଏ। ନମ୍ବର 7, ଛୋଟ ପିଲାଙ୍କ କାଶ। କରଞ୍ଜ ମଞ୍ଜିର ମାଳା ଗୁନ୍ଥି ପିଲାଙ୍କ ବେକରେ ଲଗାଇଲେ କାଶ ଭଲ ହୋଇଯାଏ। ନମ୍ବର 8, ଚର୍ମ ରୋଗ। କରଞ୍ଜ ପତ୍ର ରସ ସୋରିଷ ତେଲରେ ମିଶାଇ ଗରମ କରି ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ଶରୀରରେ ଲଗାଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ବି, କରଞ୍ଜ ମଞ୍ଜିର ତେଲକୁ ଲଗାଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୁଏ। ସି, କରଞ୍ଜ ପତ୍ର ଓ ନିମ୍ବ ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ଗାଧୋଇଲେ ସମସ୍ତ ଚର୍ମ ରୋଗରେ ଲାଭ ମିଳିଥାଏ। ଇଏ ହେଉଛି କରଞ୍ଜ ଗଛର ଉପକାର। ୟାକୁ ଆମେ ସମସ୍ତେ ସୁରକ୍ଷା କରିବା। ଏହା ଆମ ଭିତରକନିକା ଜଙ୍ଗଲରେ କେମିତି ବହୁଦିନ ଧରି ତିଷ୍ଠି ରହିବ, ଯଦି ଏହାର ଦାନ୍ତକାଠି ଆମେ ବ୍ୟବହାର ନ କରିବା, ଏ ଗଛକୁ ଆମେ ନ କାଟିବା, ତେବେ ବହୁଦିନ ଧରି ଏ ଭିତରକନିକା ଜଙ୍ଗଲରେ ଏହା ତିଷ୍ଠି ରହିବ। ଏହା ବ୍ରାସିକ୍ ୱାଟର ବା ଦୁକୁସିଆ ପାଣିରେ, ଦୁକୁସିଆ ମାଟିରେ ଏହା ସ୍ଥିତ ଭାବେ ରହିପାରୁଛି ଠିକ୍ ହିସାବରେ। ଆଉ ଏଭଳି ମେଡ଼ିସିନ ବୃକ୍ଷ କେମିତି ଭିତରକନିକାରେ ତିଷ୍ଠି ରହିବ, ସେଥିପ୍ରତି ସମସ୍ତେ ଯତ୍ନବାନ ନେଲେ ଏ ଗଛ ବହୁତ ଦିନ ତିଷ୍ଠି ରହିବ ଏବଂ ଲୋକମାନଙ୍କ ସେବାରେ ଏହା ଆମକୁ ବହୁତ ସାହାଯ୍ୟ କରିବ। ଏ ଗଛର ମାହାତ୍ମ୍ୟ ଏଇଆ।
ଆପଣମାନେ ଶୁଣିଲେ ଲୁଣା ଜଙ୍ଗଲର ଉପକାରିତା। ଆଜି ଆପଣଙ୍କୁ କରଞ୍ଜ ଆଉ ହେନ୍ତାଳ ବିଷୟରେ କୁହାଗଲା। ପୁଣି ଆଗାମୀ ଦିନରେ ଆପଣଙ୍କୁ ଲୁଣା ଜଙ୍ଗଲରେ ଥିବା ପ୍ରତ୍ୟେକ ବୃକ୍ଷର ଔଷଧ ଗୁଣ କଥା ଏଇ ଗାଇଡ଼ ମାଧ୍ୟମରେ ମୁଁ ଆପଣଙ୍କୁ ଶୁଣାଇବି। ଜୟ ଜଗନ୍ନାଥ।